ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭର ଭାବେ କାମ କରୁଥିବା ଚନ୍ଦନ ବେହେରାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଚନ୍ଦନଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଚନ୍ଦନଙ୍କୁ ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ଏହାପରେ ଚନ୍ଦନ ଅଫିସକୁ ଯାଇଥିଲେ। ତେବେ ପରେ ସକାଳ 9ଟାରେ ଅଫିସ ପକ୍ଷରୁ ପରିବାରକୁ ଫୋନ୍ କରି ଚନ୍ଦନଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ଜଣାଇଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହରେ ଚନ୍ଦନଙ୍କ ମୃତଦେହ ଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ କିମ୍ବା ଶବ ବ୍ୟବଚ୍ଛେଦ ଗୃହରେ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କୌଣସି କର୍ମଚାରୀଙ୍କୁ ଦେଖିବାକୁ ନ ପାଇବାରୁ ପରିବାର ଲୋକଙ୍କ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଚନ୍ଦନଙ୍କ ମୃତ୍ୟୁ ବିଦ୍ୟୁତ ଆଘାତଜନିତ ନୁହେଁ, ବରଂ ଏହା ପଛରେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ମୋର ପୁଅ, ମୋର ବଡ଼ ପୁଅ ମୋତେ ବହୁତ ସେବା କରୁଥିଲା। ମୋର ପୁଅ ଚାଲିଗଲା। ଯିଏ ରୋଜଗାର କରି ଆମକୁ ଭରଣ ପୋଷଣ କରୁଥିଲା, ସେ ପିଲା ଚାଲିଗଲା। ମୋର ହାର୍ଟ ପ୍ରୋବ୍ଲେମ୍, ଆଜି 5 ବର୍ଷ ହେଲା ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ସାର୍। ମୋର ପୁଅକୁ ସେମାନେ ଜାଣି ଶୁଣି ମାରି ଦେଇଥିବେ ସାର୍। କାହିଁକି ମୋ ପୁଅ ବହୁତ ଚାଲାକ, ବୁଦ୍ଧିମାନ ପିଲାଟା, ସେ ମରିବ ନାହିଁ ସାର୍। ସେ କାରେଣ୍ଟରୁ କେବେ ମରିବ ନାହିଁ ସାର୍। ତାକୁ କ'ଣ ଗୋଟେ ଷଡ଼ଯନ୍ତ୍ର କରି ଏମାନେ ମାରି ଦେଇଛନ୍ତି ସାର୍। ନ୍ୟାୟ ଦାବି କରୁଛି ସାର୍। ମୋର ପୁଅ କେମିତି ମରି, ତାକୁ ତଦନ୍ତ କରାଯାଉ। ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ବୋଲି ମୁଁ ନ୍ୟାୟ ପାଇଁ ଦାବି କରୁଛି ସାର୍।
ସକାଳେ ଫୋନ୍ କଲେ ତାଙ୍କର ଅଫିସର, ଚନ୍ଦନ ଆସ, ପତାକା ଉତ୍ତୋଳନ କରି ଆମେ ଷ୍ଟାଡ଼ିୟମକୁ ଯିବା ବୋଲି କହିଲେ। ସେତିକି ବେଳକୁ ପିଲା କହିଲା, ବାବା ମୁଁ ଯିବି। ଗାଧା ପିଧା ହେଲା, ଆହୁରି ମୁଁ ଗାଡ଼ି ଧରି, ବୁଲେଟ୍ ଗାଡ଼ି ଧରିକିରି, ମୋ ଜୁଇଁର ବୁଲେଟ୍କୁ ଧରିକିରି ସେ ଗଲା। ଗଲା ପରେ ଆମେ ଶୁଣୁଛୁ 9ଟା ବେଳକୁ ସେ ମୃତ୍ୟୁ ଖବର ଆମକୁ ପଳେଇ ଆସିଲା ସାର୍। ମେଡ଼ିକାଲରେ ଆମେ ଆସିଲା ବେଳକୁ ସେ ମରିଯାଇଛି ସାର୍। ଏଇଟା ସେ ଅଫିସରେ କ'ଣ ଷଡ଼ଯନ୍ତ୍ର କରି ମାରିଛନ୍ତି ନା କ'ଣ, ଆକୁ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ସାର୍।
ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ନିରପେକ୍ଷ ଓ ଉପଯୁକ୍ତ ତଦନ୍ତ କରିବା ସହ ପରିବାରକୁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ ପରେ ହିଁ ଚନ୍ଦନଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ।
ଘଣ୍ଟାଟେ ପରେ ସିଏ ତାର ଡେଥ୍ ହେଇଯାଇଛି, ସେ ମେଡ଼ିକାଲରେ ଅଛି ବୋଲି। ତା ଭିତରେ କ'ଣ ହେଇଛି ଆମେ ଜାଣିନୁ। ତ ପ୍ରୋବ୍ଲେମ୍ ହେଉଛି କ'ଣ ଯେ କେହି ମଧ୍ୟ ଡିଷ୍ଟ୍ରିକ୍ଟ ଅଫିସର ଷ୍ଟାଫ୍ କେହି ମଧ୍ୟ ଆମକୁ ଇନଫର୍ମ କଲେ ନାହିଁ କି ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, ସେଇ ସମୟରେ କେହି ମଧ୍ୟ ନଥିଲେ। ଆମେ ଖୋଜିଲୁ ଲାଶକୁ ଆକ୍ଚୁଆଲି କେଉଁଠି ଅଛି ବୋଲିକି, ଆଉ ମର୍ଚୁରୀରେ ଆଣିକିରି ରଖା ହେଇଥିଲା। ତାପରେ ତାଙ୍କର ଦେଖା ନାହିଁ। ଏବେ ମଧ୍ୟ ଆମେ ପୋଲିସ ଷ୍ଟାଫଙ୍କର ସହିତ ଆମେ ସ୍ପଟକୁ ଯାଇଥିଲୁ, ଆଉ ଷ୍ଟାଫ୍ ପୋଲିସ ଅଫିସର ଯିଏ ଫୋନ୍ କଲେ ତାଙ୍କୁ, ଆଉ ଫୋନ୍ କଲାରୁ ସେମାନେ କେହି ବି ଆସିଲେ ନାହିଁ। ଆମେ ଅଧଘଣ୍ଟା ଘଣ୍ଟାଟି ଜଗିଲୁ, ପୁଣି ଥରେ ରିଟର୍ଣ୍ଣ ହେଲୁ। ବର୍ତ୍ତମାନ ଆସିକି ଆମେ ଥାନାରେ ଏଫଆଇଆର୍ ଦେଇକି ଆସିଛୁ। ଘରର ରୋଜଗାର କ୍ଷମ ପିଲା, ଆଉ ସିଏ ଘରର ସବୁ କାର୍ଯ୍ୟ ସେ କରୁଥିଲା, ଆଉ ସେ ବହୁତ ଚାଲାକ, ସେ ଏନର୍ଜେଟିକ୍ ପିଲା। ସିଏ ମାନେ ମୃତ୍ୟୁ ହେବାର ଚାନ୍ସ ବହୁତ କମ୍। ସେ ବହୁତ ଚାଲାକ ପିଲା, ଆଉ ସେ ମାନେ ଅନ୍ୟକୁ ସାହାଯ୍ୟ କରିବା ପିଲା, ଆଉ ସେ ହଠାତ୍ ଡେଥ୍ ହେଇଗଲା। ଆମେ ବହୁତ ମର୍ମାହତ, ଦୁଃଖିତ। ଆଉ ଯଦି ଉପର ଅଧିକାରୀ ଆମକୁ ସାହାଯ୍ୟ ନ କରିବେ କି ଆମର ଦାବି ପୂରଣ ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଆମେ ବସିବୁ। ଲାଶକୁ ଏଇଟା ଡିସାଇଡ଼ ନ ହେବା ପର୍ଯ୍ୟନ୍ତ ଆମେ ଅଫିସରେ ଲାଶ ରଖିକି ଆମେ ଅନଶନ କରିବୁ। କ୍ଷତିପୂରଣ ଦେଖନ୍ତୁ ସାର୍, ଜୀବନ ଚାଲିଗଲା, କ୍ଷତିପୂରଣ କୋଟି ଟଙ୍କା ଦେଲେ ମଧ୍ୟ ଆମକୁ ସନ୍ତୁଷ୍ଟ ନାହିଁ। ସେଇ ଅନୁସାରେ ଯାହା ବି ଆମମାନଙ୍କର କ୍ଷତି ହେଇଛି, ସେ ଅନୁସାରେ ସରକାର ଦାବି ଆମେ ରଖୁଛୁ ସରକାର ପାଖରେ, ସେ ଆମକୁ ଦାବି ଆମର ପୂରଣ କରନ୍ତୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।